ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ଆଉ ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ ଏବଂ ସଂସାରର ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଉ ତ ବର୍ତ୍ତମାନ ତ ଟ୍ୟୁସନ୍ ପିଲାମାନେ ଆସିଥିଲେ, ଟ୍ୟୁସନରେ ଯାହା ପଢ଼ିବା କଥା ପଢ଼ିଆ ହେଲା। ଆଉ ତ ପିଲାମାନେ ବର୍ତ୍ତମାନ ସବୁ ଯେତେବେଳେ 5ଟା 5:30 ହେଇଗଲା, ତ ସେମାନେ ବର୍ତ୍ତମାନ ସବୁ ଖେଳିବାକୁ ବାହାରିଲେ। ସବୁ ପିଲା ସବୁ ଗ୍ରୁପ୍ ଗ୍ରୁପ୍ ହେଇକି ସବୁ ଖେଳିବାକୁ ବାହାରୁଛନ୍ତି। 5:30 ହେଲା, 5:30 ପରେ ସେମାନେ ସବୁ ଟିକେ ଟିକେ ଖେଳାଖେଳି କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ଯେଉଁ ଖେଳାଖେଳି କରିବାକୁ ଯାଉଛନ୍ତି, ଆମେ ଟିକେ ଦେଖିବା ସେମାନଙ୍କୁ ଯେ ପିଲାମାନେ ବର୍ତ୍ତମାନ କେଉଁ କେଉଁ ଗ୍ରୁପ୍ ଖେଳୁଛନ୍ତି। ଏଠି ଗୋଟେ ଗ୍ରୁପ୍ ତ କ୍ୟାରମ୍ ଖେଳୁଛନ୍ତି, ତ ସେପଟେ ଆଉ ଗୋଟେ ଗ୍ରୁପ୍ କ୍ରିକେଟ୍ ଖେଳୁଛନ୍ତି। ବାକି ଉପରେ କିଛି ପିଲା ସେମାନେ ତାଙ୍କ ନିଜ ନିଜ ଭିତରେ କିଛି ଖେଳ ଖେଳୁଛନ୍ତି। ଆଉ ବର୍ତ୍ତମାନ ଯିବା ସେମାନଙ୍କ ପାଖକୁ, ଆଉ ଦେଖିବା ସେମାନେ ସବୁ କ'ଣ କ'ଣ ସବୁ ଖେଳୁଛନ୍ତି, କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଟିକେ ସେ ଖେଳ ଟିକେ ଯାଇକି ଟିକେ ଦେଖିବା। ଏଠି ଦେଖିବା, ଏଠି ସବୁ ଏମାନେ କ୍ୟାରମ୍ ଖେଳୁଛନ୍ତି। ଏଠି ଖେଳୁଛି ଜ୍ଞାନ। ଜ୍ଞାନ, କ'ଣ କରୁଛୁ? ଖେଳୁଛୁ? ହଁ, ତମେ କିଏ କିଏ ହେଇଛ? ତୁ ଆଉ ତୋ ନାଁ କ'ଣ? ଆଦି। ନଣ୍ଡା ହେଇଗଲୁ ତୁ, ଖେଳି ପାରୁନୁ ତୁ? ହଁ। ଏ ହେ, ତାହେଲେ ସେ ବଡ଼ ବଡ଼ ହେଇଯାଇଛନ୍ତି ଦି ଜଣ ଆଉ, ନାଇଁ କି? ତମେ ପାରୁନ ଆଉ? ହଁ, ଆଉ ଠିକ୍ ଅଛି, ତମେ ଲଢ଼େଇ କର। ସାନ ଦି ଜଣ ହେଲେ ବି ତମେ ଜିତିବ। ହଁ, ଜ୍ଞାନ, ଜ୍ଞାନ ମାରେ। ଓ ହଉ, ଏଠି ତିନି ଚାରି ଜଣ ବସିକି କ୍ୟାରମ୍ ଖେଳୁଛନ୍ତି। ଏଠି ଝିଅ ବି ମୋର ଅଛି, ଝିଅ ତାଙ୍କ ପିଲାଙ୍କ ସହିତ ବସିକି ଖେଳୁଛି। ଆଉ ଟିକେ ପୁଣି ଆଉ ପୁଣି ଟିକେ ଉପରକୁ ଯିବା। ଆଉ ଉପରେ ସେ ପିଲାମାନେ କିଛି ବସିକି କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖିବା। ଆଉ ଦେଖିକି ପୁଣି ଟିକେ ଯିବା ସେ ବିଲ ଆଡ଼େ ଗଲେ, ବିଲ ଆଡ଼େ କିଛି ପିଲା ଅଛନ୍ତି ସେଠି, ସେ କ'ଣ ସବୁ କରୁଛନ୍ତି, ସେ ବୋଧେ କ୍ରିକେଟ୍ ଖେଳୁଛନ୍ତି ବୋଧେ। ତାଙ୍କ ଆଡ଼େ ଯିବା, ଟିକେ ଯାଇକି ବୁଲିକି ଦେଖିକି ଆସିବା। ହଁ, ଏଠି ଦେଖୁଛି ଉପରେ କିଛି ପିଲାମାନେ ବସିଛନ୍ତି, ଠିଆ ହେଇଛନ୍ତି। ଏସବୁ ତାଙ୍କ ଭିତରେ ଭିତରେ ସବୁ ଖେଳୁଛନ୍ତି। ତ ଯେହେତୁ ସବୁ ଟ୍ୟୁସନରେ ଆସିକି ପଢ଼ିବା ସମୟ 5:30 ପର୍ଯ୍ୟନ୍ତ, 5:30 ହେଇଗଲା ପରେ ସେମାନେ ବସିକି ସବୁ କିଏ କିଏ କେମିତି ଖେଳୁଛନ୍ତି ଏଇ ଉପରେ। ଆରେ, ନାଚୁଛ କ'ଣ? ଏଇ ଉପରେ ଏମାନେ ବସିଛନ୍ତି, ଏମାନେ ବସିକି ତାଙ୍କ ନିଜ ନିଜ ଭିତରେ ଏମାନେ କିଛି କିଛି ଖେଳୁଛନ୍ତି। ହଁ, ହଉ ହଉ ହଉ। ଏମାନେ ସବୁ ଉପରେ ରହିକି କିଛି କିଛି ତାଙ୍କର ସେ ନିଜ ନିଜ ଭିତରେ କିଛି ଖେଳୁଛନ୍ତି। ବର୍ତ୍ତମାନ ଆମେ ଯିବା, ଆଉ ଗୋଟେ ଗ୍ରୁପ୍ ଆଗରେ ଖେଳୁଛନ୍ତି, ତାଙ୍କୁ ଟିକେ ଦେଖିବା ସେମାନେ କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି, କେମିତି ଖେଳୁଛନ୍ତି। ଛୋଟ ଛୋଟ ପିଲା ଖେଳୁଛନ୍ତି ଯେହେତୁ ତାଙ୍କ ଭିତରେ ବି ଗହଳି ଗୋଳା ହେଇଯାଉଛନ୍ତି। ତେଣୁ ତାଙ୍କ ପାଖକୁ ଟିକେ ଯିବା, କେମିତି କ'ଣ ଶୃଙ୍ଖଳାର ସହିତ ଖେଳୁଛନ୍ତି ନା ଗହଳି ଗୋଳା ହେଉଛି, ତାଙ୍କୁ ଟିକେ ଦେଖା ଦେଖି କରିକି ବୁଲାବୁଲି କରିକି ଆସିବା। ତ ପାଖରେ ଏଇ ବିଲରେ ସେମାନେ ଖେଳୁଛନ୍ତି, ତାଙ୍କୁ ଦେଖିବା ଟିକେ, ଯିବା ତାଙ୍କ ନିକଟକୁ, ଦେଖିକି ତାଙ୍କ ପାଖକୁ ଟିକେ ଯିବା। ସେମାନେ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି। ଆଉ ଯିବା ତାଙ୍କ ପାଖକୁ ଯାଇକି ଟିକେ ଦେଖିକି ତାଙ୍କ ଖେଳ ଟିକେ ଦେଖିବା, ଦେଖିକି ଆସିବା। ଏଠି ପିଲାମାନେ ଖେଳୁଛନ୍ତି, ଏଠି ଗ୍ରୁପ୍ ସମସ୍ତେ ଖେଳୁଛନ୍ତି, ତାଙ୍କୁ ଦେଖିବା ଟିକେ। ଯାହା ସିଏ ବାଙ୍କନି ଏକ ସଟ୍ ଗୋଟେ ବି ମାରିଛି, ବଡ଼ ସଟ୍ ମାରିଛି, ଗୋଟେ ଛକା ମାରିଛି। କ୍ରିକେଟ୍ ଖେଳୁଛନ୍ତି ମାନେ, ତାଙ୍କୁ ଟିକେ ଖେଳ ଟିକେ ଦେଖିବା, ଦେଖିକି ପୁଣି ଯିବା। ଏଇ, କ'ଣ ଚାଲିଛି? ଗହଳି ନାହିଁ, ଧୀରେ ସ୍ଥିର ଭାବରେ ଖେଳ, ଶୃଙ୍ଖଳାର ସହିତ ଖେଳ ହେଲା, ଗହଳି ଗୁଳା ନାହିଁ। ସେ ଜଟ ଅଛି, ନଟ ଅଛି ତ? ହଉ, ଜଟ ନଟ ସମସ୍ତେ ତ ଅଛ। କ'ଣ ଆଉ କିଏ କୁଆଡ଼େ ଗଲା କିଏ ଆଉ ନା ସମସ୍ତେ ଏଇଠି ଅଛ? ହଉ, କିଏ ନଟ? ନଟ, ତୁ କ'ଣ ବୋଲିଂ କରୁଛୁ? ହଉ, ନଟ ବୋଲିଂ କରୁଛି, ଏଠି ବାଙ୍କନିଧି ବ୍ୟାଟିଂ କରୁଛି। ତ ବାଙ୍କନିଧି ବଲ୍ଟିକୁ ମାରିଥିଲା, କିନ୍ତୁ ଭଲରେ ମାରିପାରିନଥିଲା। ତା କଟ୍ ବି ହ୍ୟାଣ୍ଡ ହେଇଯାଇଛି। ଆଉ ବାଙ୍କନିଧିକୁ ବଲ୍ ପକାଇବ ନଟ। ନଟର ପରବର୍ତ୍ତୀ ବଲ୍ ସମ୍ମୁଖୀନ କରିବ ବାଙ୍କନିଧି। ଆଉ ପୁନର୍ବାର ଏକ ସେ ସଟ୍ ମାରିଥିଲା, କିନ୍ତୁ ସଟ୍ଟି ଠିକ୍ରେ ବାଜିନଥିଲା, କିନ୍ତୁ ଏକ ରନ୍ ସଂଗ୍ରହ କରିଛନ୍ତି। ତାପରେ ବର୍ତ୍ତମାନ ସମ୍ମୁଖୀନ କରିବ ଶିବୁନୁ। ଓହୋ, ସେ ଆଗତିରା ବୁଲେଇ ଦେଇଛି। ଆଗତିରା ବୁଲେଇ ଦେବାର ତାର ବାଜିନି ଠିକ୍ରେ। ଠିକ୍ ଅଛି, ନଟ ପକା। ସେ ଏକ ସଟ୍ ମାରିଛି, ଯାହା ଫଳରେ ଏକ ଛକା ହେଇଛି। ନଟ ବଲ୍କୁ ଶିବୁନୁ ଗୋଟେ ବଡ଼ ସଟ୍ ମାରିଛି, ଯାହାଫଳରେ ତାଙ୍କ ଦଳରେ ଏକ 6 ରନ୍ର ଯୋଗ ହେଇଛି। ଆଉ ବର୍ତ୍ତମାନ ପରବର୍ତ୍ତୀ ବଲ୍କୁ ପୁଣି ସାମ୍ନା କରିବ। ବଲ୍ଟି ଲାଗିନଥିଲା ବ୍ୟାଟ୍ରେ, ଫଳରେ ତାର ଓଭର ପରିସମାପ୍ତି ହେଇଛି। ରନ୍ 36 ରନ୍ ହେଇଛି। କେତେ ଓଭର? କେତେ ଓଭରରେ? 2 ଓଭରରେ ସେମାନଙ୍କର 36 ରନ୍ ସେମାନେ ବାଡ଼େଇଛନ୍ତି। ଆଉ ପରବର୍ତ୍ତୀରେ ବୋଲିଂ କରିବ ଜଟ, ସାମ୍ନା କରିବ ବାଙ୍କନିଧି। ଏକ ସଟ୍, ଭଲ ସଟ୍ ମାରିଛି, ଯାହାପରେ ଫିଲ୍ଡିଂ ହେଇଛି ନଟ ଦ୍ୱାରା, ଗୋଟେ ବଢ଼ିଆ ଫିଲ୍ଡିଂ ହେଇଛି। ପରବର୍ତ୍ତୀ ବଲ୍ ବି ପକାଇବ ବାଙ୍କନିଧିକୁ। ସଟ୍ଟି ବାଜି ନଥିଲା ଠିକ୍ରେ, ବ୍ୟାଟ୍ ସହିତ କନେକ୍ଟ ହେଇନି ଠିକ୍ରେ। ଆଉ ପରବର୍ତ୍ତୀ ବଲ୍ ବି ପକାଇବ ଜଟ। ବଲ୍ଟି ହ୍ୱାଇଟ୍ ହେଇଯାଇଛି। ହଉ, ପକା ଜଟ, ପକା। ପରବର୍ତ୍ତୀ ବଲ୍ ପକା ବାଙ୍କନିଧିକି, ଭଲରେ ପକା। ସଟ୍ଟି ଏକ ବଡ଼ ସଟ୍ ମାରିଛି ବାଙ୍କନିଧି, ଯାହାଫଳରେ ଏକ ବଡ଼ ଛକା। ତାଙ୍କ ଦଳରେ ଆଉ ଏକ 6 ରନ୍ ପୁଣି ଯୋଗ ହେଇଛି। ପକା ପକା, ପରବର୍ତ୍ତୀ ବଲ୍ ପକା। ଓ, ଯାହାଫଳରେ ବଲ୍ଟି ଦେହରେ ଆସିକି ଲାଗିଛି। ଭଲ ସର୍ଟ ପିଚ୍ ବଲ୍ ଥିଲା। ଯେହେତୁ ସର୍ଟ ପିଚ୍ ବଲ୍ ଆର ଦୁର୍ବଳ, ବାଙ୍କନିଧିର ଖେଳିବା ପାଇଁ ଦୁର୍ବଳ ସର୍ଟ ପିଚ୍ ବଲ୍। ସର୍ଟ ପିଚ୍ ବଲ୍ ଦ୍ୱାରା ସେ ତାର ଦେହରେ ଆସିକି ଲାଗିଛି ବଲ୍ଟି, ଯାହାପରେ ଗୋଟେ ବଡ଼ ସଟ୍ ମାରିଛି। ସଟ୍ଟା ଯାଇକି ସେ ଫାର୍ମର ଆଜବେଷ୍ଟ ଉପରେ ପଡ଼ିଛି, ଯାହାଦ୍ୱାରା କି ଗୋଟେ ଛକା ହେଇଛି, ଗୋଟେ ବଡ଼ ଛକା। ଆଉ ଦଳରେ ପୁଣି ଏଥର ଏକ ରନ୍ ଯୋଗ। ଟିକେ ବସ୍ ଗୋଟେ ଯଦି ବାଜିଲା, ଟିକେ ବସ୍ ଗୋଟେ ବସ୍ ଗୋଟେ ଯା। ଶିବୁନ ଏକ ସଟ୍ ମାରିଛି, ଫଳରେ 4 ରନ୍, ଦଳରେ ଆଉ 4 ରନ୍ ଯୋଗ ହେଇଛି। ଆଉ ବଲ୍ ନଟ ପକାଉଥିଲା ବଲ୍। ଆଉ ବର୍ତ୍ତମାନ ନଟ ଆସୁଛି, ପରବର୍ତ୍ତୀ ବଲ୍ ପକାଇବ। ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍ ଶିବୁନ ପାଇଁ। ଏକ ଜୋରଜୋରିଆ ସଟ୍ ମାରିଛି, ବଲ୍ଟି ଫୁଲ୍ ଟସ୍ ଥିଲା, ଫଳରେ 6 ରନ୍, ପୁନର୍ବାର ଏକ 6 ରନ୍ ଯୋଗ ହେଇଛି ଦଳରେ। ନଟ ପରବର୍ତ୍ତୀ ବଲ୍ ପକାଇବ ଶିବୁନକୁ। ପରବର୍ତ୍ତୀ ବଲ୍ ପକା, ପକା, ବଲ୍ ପକା। ବଲ୍ଟି ବାଜି ନଥିଲା। ବଲ୍ଟି ଲୋ ବଲ୍ ଯେହେତୁ ବ୍ୟାଟ୍ରେ କନେକ୍ଟ ହେଇନି ଠିକ୍ରେ। ଲୋ ହେଉଛି। ହଉ, ଦେଖ, ଆଉ ଗୋଟେ ଦେଖ। ଠିକ୍ ଅଛି, ବଲ୍ଟି ବି କନେକ୍ଟ ହେଇନଥିଲା ଠିକ୍ରେ। ପୁନର୍ବାର ଏକ ସଟ୍ ମାରିଛି, ସଟ୍ଟି ଫିଲ୍ଡିଂ ହେଇଯାଇଛି। ପରବର୍ତ୍ତୀ ବଲ୍, ଓ ବଲ୍ଟି ବି ବାଉନ୍ସ ହେଇଯାଇଛି। ଓ ଓଭର ସରିଛି, ଓଭର ସରିଛି। ଏଠି ଗୌତମ ବି ଅଛି, ଗୌତମ ଖେଳୁଛି ଏଠି। ଏଠି ସୋମନାଥ ଖେଳୁଛି। ଏ ସମସ୍ତେ ଏଠି ଅଛନ୍ତି। ତ ଦେଖିଲେ ଖେଳ, ପୁଣି ଆଉଥରେ ଯିବା। ବାଙ୍କନିଧି ପୁନର୍ବାର ଏକ ସଟ୍ ମାରିଛି, ଜୋରଜୋରିଆ ସଟ୍, ଯାହାଫଳରେ ନଟ ଦ୍ୱାରା ଏକ ସୁନ୍ଦର କ୍ୟାଚ୍, ବଢ଼ିଆ କ୍ୟାଚ୍ ଧରିଛି ନଟ। ବଢ଼ିଆ ହେଇଛି, ବଢ଼ିଆ କ୍ୟାଚ୍।
ବାଙ୍କନିଧି ଆଉଟ୍ ହେଇଛି ବର୍ତ୍ତମାନ। ହଉ, ବର୍ତ୍ତମାନ ଆମେ ତ ଖେଳ ବର୍ତ୍ତମାନ ଦେଖିଲେ ତ ଆମେ ବର୍ତ୍ତମାନ ତ ବୁଲାବୁଲି କରିବା, ବୁଲାବୁଲି କରିକି ଯିବା। ଆଉ ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା, ଘରକୁ ଯିବା। ବର୍ତ୍ତମାନ ପିଲାଙ୍କର ଖେଳ ଦେଖିଲେ, ଖେଳ ତ ଠିକ୍ଠାକ୍ ଖେଳୁଛନ୍ତି। ଆଉ ଯିବା, ଏଠି କିଛି ସମୟ ପରେ ସେମାନେ ଖେଳିବେ, କିଛି ସମୟ ଖେଳିଲା ପରେ ଘରକୁ ଯିବେ। ଆଉ ଏଇଠି ସବୁ ଖେଳନ୍ତି ପ୍ରତି ସମୟରେ 5ଟା, 5:30, 5:30 ହେଲା ପରେ, 5:30 ହେଲେ ଆସି ଟିକେ ସମୟ ଖେଳନ୍ତି, ଘଣ୍ଟାଏ ଖଣ୍ଡେ, ଘଣ୍ଟେ ଦେଢ଼ ଘଣ୍ଟା ଖେଳିକି ସେମାନେ ଘରକୁ ଯାଆନ୍ତି। ଆଉ ବର୍ତ୍ତମାନ ଆମେ କ୍ରିକେଟ୍ ଖେଳ, ପିଲାମାନଙ୍କର କ୍ରିକେଟ୍ ଖେଳ ଟିକେ ଦେଖିଲେ। ଆଉ ଦେଖିକି ବର୍ତ୍ତମାନ ଆମେ ଆସୁଛେ, ଫେରିକି ଆସୁଛେ ଆଉ ଘରକୁ ଆସୁଛେ। ଏଠି ତ ଅନ୍ୟ ପିଲାମାନେ କିଛି କ୍ୟାରମ୍ ଖେଳୁଛନ୍ତି, ଆଉ ଉପରେ ବାକି କିଛି ରହିକି ତାଙ୍କ ନିଜ ଭିତରେ କ'ଣ ସେମାନେ ନିଜେ ଖେଳୁଛନ୍ତି। ଆଉ ପିଲାମାନଙ୍କ ଖେଳା ଖେଳି ଚାଲିଛି। ଆଉ ଅଧଘଣ୍ଟା ଖଣ୍ଡେ ସେମାନେ ଖେଳା ଖେଳି କରି, ଅଧଘଣ୍ଟା ଭିତରେ ଖେଳା ଖେଳି କରିକି ଘରକୁ ବ୍ୟାଗ୍ ନେଇକି ଯିବେ। ଆଉ କିଛି ସମୟ ଯେହେତୁ ପିଲାମାନେ ପ୍ରାୟ ସକାଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ତ ଏଠି 5:30 ଯେତେବେଳେ ହେଉଛି, 5:30 ବେଳକୁ ପ୍ରାୟ ପିଲାମାନେ ଟିକେ ଖେଳା ଖେଳି କରୁଛନ୍ତି। ଖେଳା ଖେଳି କରିକି ଘଣ୍ଟାଏ ଖଣ୍ଡେ ଖେଳୁଛନ୍ତି। ଘଣ୍ଟାଏ ଖେଳିକି ପୁଣି ସେମାନେ ବ୍ୟାଗ୍ ନେଇ ଘରକୁ ଯାଉଛନ୍ତି।